ଓଡ଼ିଶା।
ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶଙ୍କର। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ଲଘୁଚାପ ଜନିତ ବର୍ଷାରେ ଉଜୁଡ଼ିଗଲା ଫସଲ, ଚିନ୍ତାରେ ଚାଷୀ। 3 ଦିନ ଧରି ଗଞ୍ଜାମ ଜିଲ୍ଲା ଆସିକାରେ ଲଗାଣ ବର୍ଷା। ବର୍ଷା ଯୋଗୁଁ ଧାନ ଅମଳରେ ବ୍ୟାପକ କ୍ଷୟକ୍ଷତି। ଫସଲ ନଷ୍ଟ ହେବା ଫଳରେ ଚିନ୍ତାରେ ଚାଷୀ। ଧାର କରଜ କରି ଚାଷ କାମ କରିଥିବା ବେଳେ କେମିତି କରଜ ଶୁଝିବେ କହି ଉଠାଇଲେ ପ୍ରଶ୍ନ। ସୂଚନା ଅନୁଯାୟୀ, ଗଞ୍ଜାମ ଜିଲ୍ଲା ଆସିକା ବ୍ଲକର 27 ପଞ୍ଚାୟତରେ ସମୁଦାୟ 8125 ହେକ୍ଟର ଜମିରେ ଧାନ ଚାଷ କରାଯାଇଥିଲା। ସେଗୁଡ଼ିକ ମଧ୍ୟରୁ ଅଧିକାଂଶ ଜମିରୁ ଧାନ ଅମଳ ଉପଯୋଗୀ ହୋଇସାରିଥିବା ବେଳେ ଚାଷୀ ଧାନଗୁଡ଼ିକୁ କାଟି ଘରକୁ ଆଣିବା ପାଇଁ ନିଜ ଜମିରେ ରଖିଥିଲେ। କିନ୍ତୁ ଗଞ୍ଜାମ ଜିଲ୍ଲାରେ ଦୀର୍ଘ 3 ଦିନ ଧରି ଲଗାତାର ଲଘୁଚାପ ଜନିତ ବର୍ଷା ଜାରି ରହିବା ଫଳରେ ଅଧିକାଂଶ ଜମି ଏବେ ପାଣି ଘେରରେ ରହିଛି, ଯାହାଫଳରେ ଚାଷୀ ଦ୍ୱାରା କଟା ହୋଇ ଜମିରେ ପଡ଼ି ରହିଥିବା ଧାନ ସବୁ ନଷ୍ଟ ହୋଇଯାଇଛି, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ। ଆସିକାରୁ ଜ୍ୟୋତିରାଜ ପାଣିଗ୍ରାହୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।